ହେଇଗଲା ଅଟା ଚକଟା। Hello hi friends, good morning, ଶୁଭ ସକାଳ। ଆଜି ହେଉଛି ସଣ୍ଡେ। ସଣ୍ଡେର ସ୍ପେଶାଲ ଆପଣମାନେ କହିବେ ସଣ୍ଡେରେ କ'ଣ କରାଯିବ। ଇଏ ହେଉଛି ମୋ ଝିଅ ପୁପୁଲ।
ମାମା।
ମାମା ଯାଇଛି ବାହାରେ ଝାଡ଼ୁ ମାରୁଛି। ପୁପୁଲ, କ'ଣ କହିବେ ଆଜି ଆପଣ ସଣ୍ଡେ କ'ଣ କହିବେ କୁହନ୍ତୁ, କୁହନ୍ତୁ କ'ଣ କହିବେ ପୁପୁଲା କହିଦିଅ। ହ୍ୟାଲୋ ହାଇ, ଆପଣମାନ ସମସ୍ତଙ୍କୁ ଆଜିର ସଣ୍ଡେ ତରଫରୁ ଅନେକ ଅନେକ ଶୁଭ ଶୁଭ କାମନା। ଆପଣମାନେ ସଣ୍ଡେ କ'ଣ କହୁଛନ୍ତି ଆମକୁ କହିବେ। ଆଉ ଚାଲୁ, ଆମେ ସକାଳୁ ସକାଳୁ ବ୍ରଶ କରିସାରିଲୁଣି ଆଉ ତାପରେ ଆମେ ଯାଉଛୁ କିଛି ନାସ୍ତା ପାଣି କରିବା। ତା ଆଗରୁ ଚାଲନ୍ତୁ ପାଣି ଟିକେ, ଛୋଟିଆ ଗ୍ଲାସରେ ପାଣି ଟିକେ ପିଇବା। ପୁପୁଲା, ପାଣି ଟିକେ ନିଅ। ପୁପୁଲ, ପୁପୁ କରିଦିଅ।
ହଁ, ଚାଲିଛି।
ହେ, ଫୋନ ନେଲ।
ଚକଟି ନାହାନ୍ତି।
ଚକଟିବା ପାଇଁ ନାଗେ ଆସୁନ।
ବ୍ରଶ କରିବି। ଗୋଡ଼ ମଣିଷ ମାରିଦବ ତମେ, କିଛି ରଖିବନି।
ମୋବାଇଲ ତମେ ଆଇଛ ନା? ନିଅ ପୁପୁଲ, ପାଣି ଟିକେ ପିଇଦିଅ।
କବାଟ ଦେଇଦେଲା ବେଳକୁ
ସକାଳୁ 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 ପାଣି ଟିକେ ପିଇବା ନିହାତି ଦରକାର। ପାଣି ବେଶୀ ନହେଲେ ଯେତିକି ଆବଶ୍ୟକ ଢୋକେ ଦି ଢୋକ ଯାହା କରନ୍ତୁ, ଖାଲି ପେଟ କେବେ କରନ୍ତୁନି।
ପାତେ ପଡ଼ିଗଲା।
ହୁଁ।
ପାତେ ପଡ଼ିଗଲା।
ଚାଲନ୍ତୁ ଏବେ କ'ଣ କରିବା, ଅଟା ଟିକେ ଚକଟିବା।
ବୁଲେ ବୁଲେ ନେଲୁ, ଆସି ନେଇ ଆସ।
ଏଇ କାଁସିରେ।
ନେ ଏ ବୁଲେ ନ କର, ମୁଁ କରିଦେବି।
This is କାଁସି। ଦେଖନ୍ତୁ, ଏଇଟା ହଉଛି ତସଲା।
ତସଲା।
ପୁପୁଲ, ଏଇଟା ତସଲା। ହଁ, ଏଇ ତସଲାର ଅଟା ଟିକେ ଆଣିବା, ତାକୁ ଚକଟିବା। ତମେ ବ୍ରଶ କର, ମାମା ସାଙ୍ଗେ କରିବ। ପୁପୁଲ, ପୁପୁଲ, ଭାଙ୍ଗିବ ମୋବାଇଲ। କଣ ସିଏ? ମୋବାଇଲ ଭାଙ୍ଗିଯିବ ନା ବାବାର। ଏଇ
ବାବା।
ଚାଲ ଲୁଣ ଟିକେ। ହଁ।
ଏଇଠି ବିଲେଇ ପିଥିଲା।
ବିଲେଇ?
ହଁ।
କଣ ପିଇଥିଲା ଲୋ?
ପାଣି।
ପାଣି।
ମନେ ରଖୁଛି, ଏମିତିଆ ଖୋଳ କରିଦିନ ପାଣି ଦେଇଥିବ।
ହୁଁ।
ଏଇଠି ଗୋଟେ ବାଘ ହେଇଥିଲା।
ହୁଁ।
କିଏ ବଜେଇଥିଲେ?
ନା, ସେ ବିଲେଇ ଛୁଆ ନେ।
ହଁ।
କଣ ହେଇଥିଲା କେଜାଣି ସେ ବିଲେଇ ଛୁଆର?
ହଁ।
ତାର ଖଣ୍ଡିଆ ହେଇଥିଲା, ଏଇ ଜାଗାରେ ଖଣ୍ଡିଆ ହେଇଥିଲା।
ହଁ।
ଆଉ ଆଖିରୁ ପୁରା ବ୍ଲଡ ବାହାରୁଥିଲା।
ହଁ।
ତାକୁ ସେ ଏମିତି ଏମିତି ପେଲି ହଉଥିଲା, ଏମିତି ଏମିତି ପେଲି ହଉଥିଲା।
ହଁ।
ସେଠୁ ମୁଁ ନେଇକି ତାକୁ ପାଣି ଦେଲି।
ହଁ।
ତାପରେ ଟିକେ ସୁସ୍ଥ ହେଇ ଟିକେ 2 ଘଣ୍ଟା ଘଣ୍ଟା ପରେ ତାକୁ ଚଲାଚଲି କରିଛି। ହେଲା। ହଁ।
ଏଇଠି କୋଉଠି ଖଣ୍ଡିଆ ହେଇଥିଲା?
ଚାଲନ୍ତୁ, ଅଟା ନିଆ ହେଇଗଲା। ତାପରେ ଆକୁ ପାଣି ପୁରେଇକି ଟିକେ ମିକ୍ସିଂ କରିଦେବା, ଗୋଳେଇକି ରଖିଦେବା କିଛି ସମୟ। ଭଲ ରୁଟି ହେବା ପାଇଁ ଗଲେ କିଛି ସମୟ ଆକୁ ରଖିବାକୁ ପଡ଼ିବ। ହଁ।
ଏଇଠି କୋଉଠି ଗାଡି କୋଉଠି ବଜି ହେଇଛି? ଗାଡି ବଜି ହେଇଥିଲା।
ହଁ ବା, ଗାଡ଼ି ବଜି ହେଇଥିଲା।
କିଏ ବଜେଇଥିଲା?
ମୁଁ କଣ ଦେଖିଛି?
ପାଣି ଏପଟେ ଦବ ନା କଣ ଯେତିକି?
ନା ମ।
ବାବା।
ହୁଁ।
ଛୋଟ ବାବା।
ଦିଅ, ପାଣି ଦିଅ। ହୁଁ।
ବିଲେଇ ଛୋଟ ଛୁଆ, ବିଲେଇ ଛୋଟ ହେଇଛି, ତା ମା ଅଛି ବି।
ହୁଁ।
ସେ ଦିଆକୁ ନେଇକି ବାଟେଇ।
ଏ ତୁ ବ୍ରଶ କର, ବ୍ରଶ କର, ମୁଁ ରୁଟି କରିବି।
ହୁଁ, ତମେ ବ୍ରଶ କରିସାରିଲଣି? ବାବା କରିସାରିଲାଣି, ମାମା କରିସାରିଲାଣି, ତମେ କେତେବେଳେ କରିବ?
ନେ।
କରିଦିଅ, କରିଦିଅ ମା, କରିଦିଅ। ଅଟା ବଡ଼ କରିଦିଅ।
ମାମା କରିନି।
କଣ କରିବ?
ବ୍ରଶ ମୁଁ କରିସାରିଲିଣି। ମୋ ଝିଅକୁ ମୁଁ ଏଇନା ବ୍ରଶ କରେଇଦେବି ବା।
ବ୍ରଶ ମାମା
ଓ, ମୁଁ ବସିବି।
ଆଜ୍ଞା, ମୁଁ ବ୍ରଶ କରିଦେବି ନା ସେଇଠି।
ମୁଁ ଖାଇବି।
ଓହୋ।
ଆମର ହେଇଗଲା ଅଟା ଚକଟା। କିଛି ସମୟ ରଖିଦବା, ମାନେ ଅଟା ଆମର ରୁଟିଟା ନରମ ହେବା ପାଇଁ କିଛି ସମୟ ରଖିଦବା। ଠିକ ଅଛି, ଏଇଟା ଛାଡ଼ିଦେବା। ଚାଲନ୍ତୁ, ଘୋଡ଼େଇକି ରଖିଦବା।
ବାବା, ମତେ ଟିକେ ଦିଅ।
ଓ ମା, ବ୍ରଶ କରିସାରିଲା ପରେ।
ବ୍ରଶ କର, ମୁଁ ପଡିଛି, ସବୁ କାମ ହେଇନି କାଲି କିଛି।
ଦିଅ ମତେ ଟିକେ।
ଏତିକି ବେଳୁ ତମେ ବ୍ରଶ କରିସାର, ତାପରେ ନବ ହେଲା। ବ୍ରଶ କରିସାର ମା।
ଟିକା।
କି ପିଲା ତମେ! ଏଇଟା ରହିଲା। ଚାଲ, ପୁପୁଲ ଏଇନା ଫଟାଫଟ ବ୍ରଶ କରିଦବ। ବ୍ରଶ କରିସାରିଲା ପରେ ଚାଲନ୍ତୁ ଗୋଟିଏ
ନେବି।
କିଛି।
ଦେଖନ୍ତୁ ଡାଳିମ୍ବ, ଆଉ ଏଇଟା ଅଣା ହେଇଥିଲା ଅବଶ୍ୟ, ଫାଳେ ଲାଗୁଛି ଖରାପ ହେଇଯାଇଛି, ଆଉ ଫାଳେ ଅଛି, ତ କାଟିକି ଖାଇନେବା। ଗୋଟିଏ ଡାଳିମ୍ବରୁ ବାହାରିଛି, ଦେଖନ୍ତୁ ଏତିକି ବାହାରିଛି। ଆଉ କିଛି ଖରାପ ହେଇଯାଇଥିଲା, ଅଧା ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି, ତ ଏତିକି ବାହାରିଲା। ତାକୁ କ'ଣ କରିବା, ପାଟିରେ ପକେଇ ଖାଇଦେବା।
ହର ଘର ତିରଙ୍ଗା। ଆମ ଘରେ କାଇଁ ଲଗେଇନ? ମୁଁ ଖାଇବିନି।
ଲଗା ହେଇଛି ଆମ ଘରେ।
କୋଉଠି ଲଗେଇଛି?
ନେଅ ନିଅ।
ନା ନା ନା।
ଇଏ ପା ପାଞ୍ଚଟା ବା।
ନା।
ନା ନା, କଦଳୀ ପାଞ୍ଚଟା ଖାଇବା ଗୋଟେ ପିଲା କିଭଳିଆ ହଉଛି ଦେହ।
ଦିଅ।
ପକେଇଦେଲୁ।
କଣ ଗୋଟେ?
ପକେଇନେଲା।
ବ୍ରଶ କରି ସାଙ୍ଗେ ସାଙ୍ଗେ ଖାଇଲେ ପାଟି କେନ୍ତା ନାଗି
କିଛି ଲାଗିବନି, ଖାଇନ। ତ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଆମର ରୁଟି ଷ୍ଟାର୍ଟ ହେଇସାରିଲାଣି। ଆଉ ଦେଖନ୍ତୁ ରୁଟି ଚାଲିଛି ଆମର, ଗରମ ଗରମ ରୁଟି। ରୁଟି ସାଙ୍ଗକୁ କ'ଣ ହାଲକା ଟିକେ କ'ଣ ଅଛି, ରାତିର ଡାଲମା ଅଛି କାଲିର, ଆଉ ବାସି ଡାଲମା ଭଲ ଲାଗେ।
ଡାଲମା ଅଛି କାଲିର।
ତାପରେ ବାସି ଡାଲମା ଅଛି, ଦେହ ଖରାପ କରେ, କ'ଣ କରାଯିବ, ଆଡ଼ଜଷ୍ଟ କରିନେବା। ବାସି ଜିନିଷ ଖାଇଲେ ହିଁ ଦେହ ଖରାପ ହେବ। ତ ଥୁଆ ହେଇଥିଲା ଫ୍ରିଜରେ। ଆଉ ଚାଲନ୍ତୁ ରୁଟି ପଟାପଟ ସରିଯିବ। ରୁଟି ହେଇସାରିଲା ପରେ ଆଉ ଡାଲମା ଲଗେଇକି ଟିକେ ସାଇଡ଼ରେ ଲଙ୍କା ଯଦି ହେବ ଟିକେ ମଳି ମାଳିକିରି ଖାଇନେବା। ତ ଆମର ଫାଇନାଲି ଖାନା ରେଡ଼ି। ଦେଖନ୍ତୁ ଥୁଆ ହେଇଛି ଆମର, ଆ ଭିତରେ ରୁଟି ଅଛି, ଆଉ ଏଠି ଡାଲମା ଅଛି କାଲିର ପ୍ଲସ୍ ଏଇଟା ଟିକେ ସବଜି ଅଛି, ଚଣା ସବଜି, ଏଇଟା ବାହାରୁ ଅଣା ହେଇଥିଲା।
ନିଅ।
ଆଉ ଲଙ୍କା ଗୋଟେ ଆସିଲାଣି। ତ ଚାଲନ୍ତୁ ପଟାପଟ ରୁଟି ଖାଇ ନେବା। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ। ତ ଆଜି ପାଇଁ ଏତିକି ରହୁଛୁ, ଫେରି ନେକ୍ସଟ ଭିଡ଼ିଓରେ ଛୋଟିଆ ଭିଡ଼ିଓଟେ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଉ ସାଇଡ଼୍ ଯେତେବେଳେ ସବସ୍କ୍ରାଇବ୍ କରିଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ନେବେ, ଠିକ୍ ଅଛି? ଯେକୌଣସି ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବୁ ନା, ସିଧା ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହୁଛୁ, tata, bye bye, take care. ସବୁବେଳେ ଚେଷ୍ଟା କରିବେ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ରହିବା, ଠିକ୍ ଅଛି? ତ ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।